ଟୁକୁନା ଓ ଚଇତା କାଳିଆ ଘରୁ ଚୋରି କରିବାକୁ ଗଲେ। ଶୁଣୁ, ତୁ ଏଇଠି ଥିବୁ, ମୁଁ ଘର ଭିତରେ ପଶି ଆଲମାରି ତାଡ଼ି ସବୁ ଟଙ୍କା ସୁନା ନେଇ ଆସୁଛି। ତୁ ଏଇଠି ଥିବୁ, ହେଲା? ହଉ ହଉ, ତମେ ଜଲ୍ଦି ଆସିବ, ହେଲା? ସମସ୍ତେ ଶୋଇଛନ୍ତି, ଏବେ ଧୀରେ ଧୀରେ ଯାଇ ଟଙ୍କା ସୁନା ଥିବା ଜାଗାରେ ପହଞ୍ଚିବାକୁ ପଡିବ। ଚଇତା, ଦେଖ ବେ, ଆମେ ରାତାରାତି ମାଲାମାଲ ହେଇଗଲେ ବେ। ଟୁକୁନାଇ, ଏତେ ସୁନା, ଏତେ ଟଙ୍କା ମୋ ଜୀବନରେ କେବେ ଦେଖିନଥିଲି। ଦେଖ ବେ, ଆମେ ଏବେ ଧନୀ ଲୋକ ହେଇଗଲେ ବେ। ହଉ ହଉ, ଚାଲ ଚାଲ, ଏଠୁ ଜଲ୍ଦି ପଳେଇବା, ଏଠି ରହିବାଟା ଜମା ଠିକ ହବନି। ଟୁକୁନା ଓ ଚଇତାଙ୍କର ଏପରି ସବୁ କଥାକୁ ଗାଁର ଗୋଟେ ଲୋକ ଛକିକି ଦେଖୁଥାଏ।
ଓହୋ, ଏ ଦି ଜଣ ତାହେଲେ ଏଇ ଡକାୟତି କାମ ସବୁ କରୁଛନ୍ତି। ଏମାନଙ୍କୁ ପାନେ ନଦେଲେ ହବନି।
ଲା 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 ଲା, ଆମେ ଏବେ ଧନୀ ଲୋକ ହେଇଗଲୁ ରେ, ଧନୀ ଲୋକ ହେଇଗଲୁ ରେ। ଟୁକୁନାଇ, ମୁଁ ବି ଏତେ ଖୁସି ଯେ କହିପାରୁନି। ହେଲେ ଟୁକୁନାଇ, ଆମେ ଏମିତି କରିଛୁ ବୋଲି କେହି ଜାଣିପାରିବେନି ତ? କିଛି ହବନି ରେ, ତୁ ଶୋଇପଡେ। ପରଦିନ ସକାଳୁ କାଳିଆ ଘରେ ଚୋରି ହୋଇଥିବାରୁ କାଳିଆ ଗାଁ ମୁଖିଆଙ୍କ ପାଖକୁ ଗଲା। ମୁଖିଆ ଆଜ୍ଞା, କଣ ଗୋଟେ କରନ୍ତୁ। ଏତେ ଦିନ ହେଲାଣି କିଛି ନଥିଲା, ହେଲେ କାଲି ରାତିରେ ହଠାତ୍ ମୋ ଘରୁ ସବୁ ଟଙ୍କା ସୁନା ଚୋରି ହେଇଯାଇଛି। ମତେ ଲାଗୁଛି ଇଏ ଆମ ଗାଁ ଲୋକଙ୍କ କାମ।
ତୁ ବ୍ୟସ୍ତ ହନି, ଆମ ଲୋକ ଯଦି କିଏ ଏମିତି କରିଥିବ ତାହେଲେ ତାକୁ ପୋଲିସରେ ଦିଆଯିବ। ତୁ ବ୍ୟସ୍ତ ହନି, ମୁଁ କଣ ଗୋଟେ କରୁଛି ର।
ଏମିତି ସମସ୍ତେ ଚିନ୍ତାରେ ଥିବା ବେଳେ ରଘୁଆ ଆସି ପହଞ୍ଚିଲା।
ଆରେ ରଘୁଆ, ତୁ ଜାଣିଛୁ କାଲି ରାତିରେ କାଳିଆ ଘରୁ ସବୁ ଟଙ୍କା ସୁନା ଚୋରି ହେଇଯାଇଛି, ତୁ ଜାଣିଛୁ?
ଜାଣିଛୁ ମାନେ? କାଲି ଚୋରି ହେଲା ବେଳେ ମୁଁ ଖୋଦ ସେଇଠି ଥିଲି, ଆଉ କିଏ କିଏ ଚୋରି କରିଛନ୍ତି ସେଟା ବି ମୁଁ ଜାଣିଛି।
କିଏ କିଏ କୁହ, ଏବେ ତାକୁ ମାରି ମାରି ସବୁ ଟଙ୍କା ବାହାର କରିବି। ଆରେ ତୁ କାଲି ଦେଖିଲୁ କିଏ କିଏ ଚୋରି କରୁଛନ୍ତି, ତୁ ଧରିଲୁନି ସେମାନଙ୍କୁ କାହିଁକି? ହେଲେ ତୁ ସେମାନଙ୍କୁ ଠିକ ସେ ଦେଖିଛୁ ତ କିଏ କିଏ ଚୋରି କରୁଥିଲେ?
ଓହୋ ମୁଖିଆ ଆଜ୍ଞା, କିଏ କିଏ ଚୋରି କରୁଥିଲେ ସେଇଟା ଦେଖିବା ପାଇଁ ହିଁ ମୁଁ ସେମାନଙ୍କୁ ଧରିଲିନି। ମୁଁ ଯଦି ଧରିବା ପାଇଁ ଯାଇଥାନ୍ତି ତାହେଲେ ସେମାନେ ମୁହଁ ଲୁଚେଇ ଦୌଡ଼ିଥାନ୍ତେ। ସେଇ ଲାଗି ମୁଁ ଛକିକି ଦେଖିଛି କିଏ କିଏ ଚୋରି କରୁଥିଲେ।
କୁହ ଭାଇ, କିଏ କିଏ ଚୋରି କରୁଥିଲେ, ଦୟାକରି କୁହ ଟିକେ। କଣ ହେଲା, ସେ ଦି ଜଣ ଏମିତି କରିଛନ୍ତି? ଚାଲ ତାଙ୍କ ପାଖକୁ ଯିବା।
ଏହାପରେ ସମସ୍ତେ ଟୁକୁନା ଚଇତାକୁ ଧରିବାକୁ ଗଲେ।
ଆରେ ଟୁକୁନା, ଘରେ ଅଛୁ? କବାଟ ଖୋଲିଲୁ।
ଟୁକୁନାଇ, ମୁଖିଆ କଣ ଆସିଛନ୍ତି ପୁଣି ଅବେଳାଟାରେ? କାଲି କଥା ଆଉ ସମସ୍ତେ ଜାଣିଗଲେ ନା କଣ? ଏବେ କଣ କରିବା? ଏ ତୁ ସେମିତି ହନି, ସେ ଆଉ କଣ ପାଇଁ ଆସିଛନ୍ତି। ସେ ଭିତରକୁ ଆସିଲେ ତୁ ଭଲସେ କଥା ହବୁ, ଆଉ ଏମିତି କଥା ହବୁନି ଯେ ସମସ୍ତେ ଆମକୁ ସନ୍ଦେହ କରିବେ। ହଉ ହଉ।
ଆରେ ଟୁକୁନା, ଚଇତା, ଆମେ ସମସ୍ତେ ଜାଣିଛୁ ଯେ ଆମେ ସମସ୍ତେ ଏତେ ସମୟ ହେଲାଣି କବାଟ ବାଡଉଛୁ, ହେଲେ ତମେ ଜଣ ଖୋଲୁ ନଥିଲ କଣ ପାଇଁ?
କଣ ପାଇଁ ମାନେ ବୁଝିପାରିଲିନି। ତମେ ଦି ଜଣ କାଲି ମୋ ଘରୁ ଚୋରି କରି ଆଣି ସବୁ ଟଙ୍କା ସୁନା କୋଉଠି ରଖିଛ କୁହ? ଚୋରି କରିଛୁ? କିଏ ଚୋରି କରିଛି? କାହାର ଚୋରି କରୁଛୁ? ବାବା, ଆମେ କାହାର ଚୋରି କରିନୁ।
ଚୋରି କରିନ? ମୁଁ ବା ନିଜେ କାଲି ଦେଖିଛି, ଏଇ ଚଇତା ସେ ଝରକା ପାଖରେ ଥିଲା, ଆଉ ଏ ଟୁକୁନା ଝରକା ଡେଇଁ ଯାଇ ସବୁ ଚୋରି କରି ଆଣିଲା। ଏଇ କୁହ, ତମେ ଏମିତି କରିନ?
ନା ନା ନା, ଏମିତି ଆମେ କରିନୁ। ଆମେ କାହିଁ କାହାର ଚୋରି କରିବୁ?
ଦେଖ, ମୁଁ ଭଲରେ କହୁଛି, ତମେ ଦି ଜଣ ମାନିଯାଅ, ଆଉ ଯଦି ନ ମାନିବ ତାହେଲେ ମତେ ପୋଲିସକୁ ଡାକିବାକୁ ପଡିବ। କୁହ, ମାନିବ ନା ମାନିବନି?
ଆପଣ ୟାଙ୍କୁ ପଚାରୁଛନ୍ତି କଣ? ମୁଁ ଏବେ ହିଁ ପୋଲିସକୁ ଡାକୁଛି। ନାଇଁ ନାଇଁ, ଦୟାକରି ଆପଣ ପୋଲିସକୁ ଡାକନ୍ତୁନି, ଆମେ ମାନେ ଯାଇଛୁ। ହଁ, ଆମେ ହିଁ ଚୋରି କରିଛୁ, ଛାଡି ଦିଅନ୍ତୁ ଆମକୁ।
ତମେ ଆଗ କୁହ, ଚୋରି କଲ କାହିଁକି? କାମ କରିକି ତ ପଇସା କମେଇ ପାରିଥାନ୍ତ, ଚୋରି କଲ କାହିଁକି କୁହ?
ଦେଖନ୍ତୁ, ଆମ ଦି ଜଣଙ୍କର ପାଠ ପଢା ସରିବା 5 ବର୍ଷ ହେଲାଣି, ଆମକୁ ଖଣ୍ଡେ ଚାକିରି ତ ଏଯାଏ ମିଳିଲାନି, କି ଆମେ ଯୋଉଠି କାମ କରିବାକୁ ଗଲୁ ସେଠି ବି ଆମକୁ ଖଣ୍ଡେ କାମ ମିଳିଲାନି। ଆଉ ଏପଟେ କିଛି କରୁନୁ ବୋଲି ସବୁଦିନ ଘରୁ ବିଗିଡ଼ା ବି ଶୁଣିବାକୁ ପଡୁଥିଲା। ଏଇ ପରିସ୍ଥିତିରେ ଆମେ କରିଥାନ୍ତୁ କଣ? ସେଥିଲାଗି ଚୋରି କଲୁ।
ତୁ ଯାହା କହୁଛୁ ମୁଁ ତୋ ପରିସ୍ଥିତି ବୁଝିପାରୁଛି। କିଛି ନହେଲେ ବି ତୁ ଆସି ମୋର ସାହାଯ୍ୟ ତ ନେଇପାରିଥାନ୍ତୁ, ହେଲେ ତୁ ଚୋରି କଲୁ। ହଉ, ତୁ ବ୍ୟସ୍ତ ହନି, ମୁଁ ମୋ ଜମି ଚାଷ କରିବା ପାଇଁ ତମ ଦି ଜଣଙ୍କୁ ଦେବି। ହେଲେ ଆଉ ଥରେ ଯଦି ଚୋରି କରିବ ଆଉ ଛାଡ଼ିବିନି, ସତରେ ଜେଲକୁ ପଠେଇଦେବି। ହଉ, ଏବେ ଜଲ୍ଦି କୁହ, ସେ ସବୁ ଟଙ୍କା ସୁନା କୋଉଠି ରଖିଛ?
ସେଇ ଖଟ ତଳେ ଅଛି। ଚଇତା, ଭଲ ପ୍ଲାନରେ ଚୋରିଟା କରିଥିଲ, ଆଉ ଚୋରି ମାଲଟାକୁ ବି ଭଲ ଜାଗାରେ ଲୁଚେଇଥିଲ। ହେଲେ ଆଉ ଥରେ ଯଦି ଚୋରି କରିବ ତାହେଲେ ଆମେ ତମକୁ ଭଲ ଜାଗାକୁ ପଠେଇଦବୁ।